ପରିଚୟ ଦେବେ ଟିକେ।
ମୋ ନାଁ ମହାଶ୍ୱେତା ପ୍ରଧାନ, ଆମ ଗ୍ରାମ ପୋହଳ। ଆମ ଗ୍ରାମରେ 3 ଦିନ ଧରି ମନ୍ଦିର ପ୍ରତିଷ୍ଠା, ମା ନିର୍ଘେଇଙ୍କର ମନ୍ଦିର ପ୍ରତିଷ୍ଠା ଚାଲିଛି। ତେଣୁକରି 3 ଦିନ ଧରି ଯଜ୍ଞ ହେବ। ଆଉ
କେତେ ମା ମାନେ ଆପଣ କଳସ ବୁଡ଼େଇବାକୁ ଆସିଛନ୍ତି?
100 ସବୁ ଧରି ଆସିଛନ୍ତି, 108।
ତ ଖୁସିରେ ମା ଲାଗୁନି ଆପଣଙ୍କ ଗାଁରେ ଆଜି?
ମା ଆମଠୁ 2019 ମସିହାରୁ ଯାଇଥିଲେ, ମାନେ ଆମ ତାରିଣୀ ମନ୍ଦିରରେ ମା ଅଛନ୍ତି। 5 ବର୍ଷ ପରେ ମା ଆସୁଛନ୍ତି, ନୂଆ ମନ୍ଦିର ପ୍ରତିଷ୍ଠା ହେଇକି ମା ଆସୁଛନ୍ତି। ଖୁସି ତ ସମସ୍ତଙ୍କ ମୁହଁରୁ ଜାଣିପାରୁଥିବେ, ଏତେ ସ୍ତ୍ରୀ ଲୋକ ଯେଉଁଠି ଏକତ୍ରିତ ହେଇଛନ୍ତି, ପୁରୁଷ ଲୋକ ସମସ୍ତେ, ତେଣୁକରି ଖୁସି ତ ବହୁତ ଅଛି ଆମ ମନରେ।
ତ କ'ଣ ଜଣେଇବେ ଏଇ ମାଧ୍ୟମରେ ସବୁ ଭକ୍ତମାନଙ୍କୁ, କ'ଣ ଆଖପାଖ ଭକ୍ତମାନଙ୍କୁ କ'ଣ ଜଣେଇବେ?
ସମସ୍ତଙ୍କୁ ଚାହୁଁଛୁ ଯେ ସମସ୍ତଙ୍କ ମନରେ ଅହଙ୍କାର, ଗର୍ବ ସବୁ ତ୍ୟାଗ କରିକି ମାଆଙ୍କର ଆଶ୍ରୟ ହୁଅନ୍ତୁ ଆଉ ସହଯୋଗ କରନ୍ତୁ। ଯେମିତି ଆମର ମନ୍ଦିର ପ୍ରତିଷ୍ଠା ଉତ୍ସବଟି ସୁରୁଖୁରୁରେ 3 ଦିନ ଧରି ହେଇସାରୁ ଆଉ ସମସ୍ତେ ପ୍ରସାଦ ସେବନ କରିକି ଏଠୁ ଖୁସିରେ ଯାଆନ୍ତୁ ଘରକୁ ନେଇକି ତାଙ୍କର ଆଶୀର୍ବାଦ ମାଆଙ୍କର। 18 ତାରିଖ ଦିନ ଆମର ଗୁରୁବାର ଦିନ ପୂର୍ଣ୍ଣାହୁତି ଅଛି ମାଆଙ୍କର।
ଅନ୍ତିମ ପୂର୍ଣ୍ଣାହୁତି।
ଆଜ୍ଞା।
ଟିକେ ଦେବେ।
ମୋ ନାଁ ଅଜିତ କୁମାର ସ୍ୱାଇଁ, ଗ୍ରାମ ଡିଏ ପୋହଳ।
ତ କ'ଣ କହିବେ ଆପଣ ଆଜି କୋଉ ମା ଯୋଉ ଯଜ୍ଞଟି ହେଉଛି କାହା ଉଦ୍ଦେଶ୍ୟରେ ଆଉ କୋଉ ଠାକୁରାଣୀ ସେଠି?
ଆମର ଦୀର୍ଘ ଦିନ ଧରି ମା ନିର୍ଘେଇଙ୍କର ମନ୍ଦିର ଇଏ ହେଉଛି ମନ୍ଦିର ମାନେ ପୁରୁଣା ବିଗ୍ରହ, କିନ୍ତୁ ନୂଆ ମନ୍ଦିର କି ପ୍ରତିଷ୍ଠା କରିକି ବିଗ୍ରହ ସେଠି ସ୍ଥାପନ କରାଯାଉଛି।
ତ କେତେ ଆଜି କଳସ ଦେଇ କେତେ ଆସୁଛନ୍ତି?
କଳସ ମାନେ 108 କଳସ, ଆମେ ପାଖାପାଖି 200 ଖଣ୍ଡେ ଆମେ ରହିଛୁ।
ତ ଆଖପାଖ ଗାଁ ଆପଣଙ୍କ ଆଜିଠୁ ଆରମ୍ଭ ହେବ, ଶେଷ କୋଉଦିନ ହେବ?
ଆମର ଆଜି ମାନେ 17 ତାରିଖଠୁ ଇଏ 16 ତାରିଖଠୁ ଆରମ୍ଭ ହେବ, 18 ତାରିଖ ଦିନ ପୂର୍ଣ୍ଣାହୁତି ସମ୍ପନ୍ନ ହେବ।
ତ କେତେ ଆଖପାଖ ଗାଁରେ କେତେ ଲୋକ ହେବେ ଆପଣ ଦୁଇଟି ଗାଁ ମିଶିଲେ?
ଆମର ଦୁଇଟି ଗାଁ ମିଶିଲେ ପାଖାପାଖି 1500 ଲୋକ ହେବେ।
ତ ଆଖପାଖ ଗାଁ ସବୁ ତାଙ୍କୁ କ'ଣ ନିବେଦନ କରିବେ ଏଇ ମାଧ୍ୟମରେ?
ପାଖାପାଖି ଗାଁକୁ ଆମେ ନିବେଦନ କରୁଛୁ, ଆମ କାର୍ଯ୍ୟରେ ସେମାନେ ସହଯୋଗ କରିକି ମାନେ ମନ୍ଦିର ପ୍ରତି ସହଯୋଗ କରିକି ସହଯୋଗ କରିବାକୁ ଆମର ଆଶା ଆଉ ଆକାଂକ୍ଷା ରଖିଛୁ।
ଆଜ୍ଞା, ଆପଣଙ୍କ ଟିକେ ପରିଚୟ ଦେବେ।
ମୋ ନାଁ ପ୍ରଶାନ୍ତ ସାହୁ, ମୋତେ ବୟସ 66 ବର୍ଷ। ମୋ ଘର କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଉରାଡ଼ ପଞ୍ଚାୟତର ପୋହଳ ଗ୍ରାମରେ।
ତ ଆପଣ ଆଜି ମନ୍ଦିର ପ୍ରତିଷ୍ଠା, ମନ୍ଦିର ଠାକୁରଙ୍କ ନାଁ?
ଆମର ଠାକୁରାଣୀଙ୍କ ନାଁ ନିର୍ଘେଇ ଠାକୁରାଣୀ। ଏହା ମୋତେ 60 ବର୍ଷ ଦିନଠାରୁ ମୁଁ ଦେଖି ଆସୁଛି ଯେ ମା ଆମର ଗୋଟେ ଛୋଟ ମନ୍ଦିରଟିଏ ହେଇ ପୂଜା କରାଯାଉଥିଲା। କାଳକ୍ରମଶଃ ଆମ ପିଲାମାନେ ରୂପାନ୍ତରିତ କରିକି ଆଜି ଗୋଟେ ବିରାଟ ମନ୍ଦିରଟିଏ କରିଛନ୍ତି। ସେଇ ମନ୍ଦିରର ଯଜ୍ଞ ଅବସରରେ ବିଗ୍ରହମାନଙ୍କୁ ଆଉ ମା ଆରାଧ୍ୟ ଦେବୀ ମା ନିର୍ଘେଇ ଠାକୁରାଣୀଙ୍କୁ ଆମେ ମନ୍ଦିରକୁ ନେଇକି ଯାଉଛୁ। ସେଥିପାଇଁ 3 ଦିନ ଯଜ୍ଞ ହେଇଛି। କାଲି ହେଇଛି ଅକୁରା ରୋପଣ, ଆଜି ଯଜ୍ଞର ପ୍ରଥମ ଦିନ, କାଲି ଯଜ୍ଞର ଦ୍ୱିତୀୟ ଦିନ, ଗୁରୁବାର ଦିନ ପୂର୍ଣ୍ଣାହୁତି।
କେତେ ଲୋକ ଆପଣଙ୍କ ଆଜି କଳସ ବୁଡ଼ା?
ଆଜି କଳସ ବୁଡ଼ିଆରେ ଆମର 102ଟା ପୋହଳ, ଗୋଟିଏ ପୋହଳ ଦୁଇ ଭାଗ ହେଇଛନ୍ତି, କିନ୍ତୁ ଆଜି ସମସ୍ତେ ମାଆଙ୍କ ପୂଜାରେ ସମସ୍ତେ ଏକତ୍ର ହେଇଛନ୍ତି ଏବଂ 108 କଳସ ଯାତ୍ରା କରିକି ଆଜି ଆସିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ ଟିକେ।
ମୋ ନାଁ ସୁରେନ୍ଦ୍ର ପ୍ରଧାନ, ଗ୍ରାମ ପୋହଳ, ବ୍ଲକ କଣ୍ଟାପଡ଼ା, ପଞ୍ଚାୟତ ଉରାଡ଼।
ଆପଣ ଆଜି ପ୍ରତିଷ୍ଠା କରୁଛନ୍ତି ଆଉ କେତେ ଦିନ କରାଯିବ ଏବଂ ତା ସହିତ କେତେ କଳସ ଆଜି ବୁଡ଼ାଯାଉଛି?
ଆମର ଆଜି କଳସ ବୁଡ଼ା ହେଇଛି 108, ଲେଡ଼ିଜ୍ ମାନେ ସବୁ ଅଛନ୍ତି। ଆଉ ତାପରେ 3 ଦିନ ଧରି ଯଜ୍ଞ ଆରମ୍ଭ ହେବ ଆଉ 18 ତାରିଖ ଗୁରୁବାର ଶେଷ ହେବ।
କ'ଣ କହିବେ ଏଇ ମାଧ୍ୟମରେ ଆପଣଙ୍କ ଅଞ୍ଚଳରେ ପାଖାପାଖି ଅଞ୍ଚଳ ସବୁ ବାସିନ୍ଦା ସବୁ କୋଉ ଗାଁ ରହିଛି, ସେମାନେ ଯୋଗ ଦେବାକୁ କ'ଣ ନିବେଦନ କରିବେ ଏଇ ମାଧ୍ୟମରେ?
ନାଇଁ, ଆମ ପାଖାପାଖି ତନିକଣା ଅଛି, ଉରାଡ଼ ଅଛି, ଉଚାରଣ ଅଛି, ଭୋଗେଶ୍ୱର ଅଛି, ବ୍ରହ୍ମପୁର ଅଛି, କନ୍ଦଳ ଅଛି। ସେମାନେ ସମସ୍ତେ ସହଯୋଗ କରୁଛନ୍ତି, ସମସ୍ତେ ଆମ ସାଙ୍ଗରେ ଆସି ସାମିଲ ହେଉଛନ୍ତି।